ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଲଘୁଚାପ। ଫଳରେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତା 24 ଘଣ୍ଟାରେ ଦେଖିବା କି 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ସାରା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ହେବ। 26ରେ ବଢ଼ିବ ବର୍ଷା। ରାୟଗଡ଼ା, ଗଜପତି ଜିଲ୍ଲାରେ ଭାରୀ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣରେ ମଧ୍ୟ ପ୍ରବଳ ବର୍ଷା ହେବ। 29 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ତେବେ ଆଜିଠୁ ବର୍ଷା ବଢ଼ିବ। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯୋଗୁଁ ସକ୍ରିୟ ରହିଛି। ପ୍ରଭାବରେ ଉପକୂଳରେ ଆଜିଠାରୁ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଆମେ ରାଜ୍ୟରେ ଲଘୁଚାପ ବର୍ଷା ଲାଗି ରହିଛି।
ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ଉତ୍ତର ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ଦକ୍ଷିଣ ଓଡ଼ିଶାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ମାନେ କାଁ ଭାଁ ଜାଗାରେ, ଯେମିତିକି ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଠି କଟକ ଜିଲ୍ଲା, ତା ସହିତ ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ ବିଜୁଳି ଘଡ଼ଘଡ଼ି ସହିତ। କାଲି 26 ତାରିଖରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ରାୟଗଡ଼ା, ଗଜପତି ଜିଲ୍ଲା। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼। ଆଗାମୀ
ଆପଣ ଶୁଣୁଥିଲେ ଯେତେବେଳେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏଭଳି ଆକଳନ କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ମୋ ସହଯୋଗୀ ବର୍ତ୍ତମାନ ନିରୁପମା ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ଗୋଟିଏ ପଟେ ଆମେ ଦେଖୁଛୁ ରାଜ୍ୟରେ ଯେଉଁଭଳି ଭାବରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି, ଆଉ ଅନ୍ୟପଟେ ବର୍ଷା। ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି କି 29 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ବିଶେଷ କରିକି କୋଉ କୋଉ ଜିଲ୍ଲାରେ ଅଧିକ ବର୍ଷା ହେବ, ବର୍ଷାର ପରିମାଣ କେମିତି ରହିବ, ପୁରା କେମିତି ରହିବ ପୁରା ବର୍ଷାର ପ୍ରଭାବ?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା ବର୍ତ୍ତମାନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ତାର ପ୍ରଭାବରେ ସାରା ରାଜ୍ୟରେ ଯେତେବେଳେ ବର୍ଷା ଦେଖିବାକୁ ମିଳୁଛି, ସେପଟେ ଉତ୍ତର ଓଡ଼ିଶାର ଚିତ୍ର ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଦେଖାଉଥିଲେ। ଉତ୍ତର ଓଡ଼ିଶାର ହାଲ ବେହାଲ ହୋଇଛି ଏବଂ ଏ ସ୍ଥିତି ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ତେବେ କେଉଁ ଜିଲ୍ଲାରେ କେତେ ବର୍ଷା ହେବ, କେଉଁଠି କେତେ ପ୍ରଭାବ ପଡ଼ିବ, ଏହା ପୂର୍ବରୁ କହି ରଖେ ଯେ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ରହିଛି ତାହା ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ରର ରୂପ ନେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ତେବେ ଯେଉଁ ମ୍ୟାପ୍ ଦିଆଯାଇଛି, ଆମେ ଯଦି ମ୍ୟାପ୍କୁ ଦେଖିବା ଏବଂ ଯେଉଁଭଳି ଭାବରେ ସାରା ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ ବୋଲି କୁହାଯାଇଛି, କିନ୍ତୁ ବିଶେଷ କରି ଉତ୍ତର ଉପକୂଳ ଏବଂ ଦକ୍ଷିଣର କିଛି ପାର୍ଟରେ ବର୍ଷା ରହିବ ଏବଂ ବିଶେଷ ବର୍ଷା ଯଦି କହିବା ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ହେବା ନେଇ ସ୍ପଷ୍ଟ ସୂଚନା ଦିଆଯାଇଛି। ବିଶେଷ କରି 24 ଘଣ୍ଟା ଭିତରେ ଅର୍ଥାତ୍ ମଙ୍ଗଳବାର ସକାଳ 9ଟା ସୁଦ୍ଧା କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏହା ସହିତ ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ପାଖାପାଖି 75ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ଯାହା ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ସାରା ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ ଏବଂ ସେହି ବର୍ଷା ଆମେ ମଧ୍ୟ ଉପକୂଳ ଓଡ଼ିଶାରେ ଆଜି ଦେଖୁଛେ। ବିଶେଷ କରି କୋହଲା ପାଗ ଯେଉଁଭଳି ଭାବରେ ଲାଗି ରହିଛି, ତା ସାଙ୍ଗକୁ ତୁହାକୁ ତୁହା ବର୍ଷା ମଧ୍ୟ ଜାରି ରହିଛି। କିନ୍ତୁ ଯଦି ଆମେ 26 ତାରିଖ କଥା କହିବା, 26 ତାରିଖରେ ବର୍ଷା ଆମେ ଯଦି କହୁଛେ ତାହା ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଓଡ଼ିଶାକୁ ସିଫ୍ଟ ହେଉଛି ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ପ୍ରବଳ ବର୍ଷା। ରାୟଗଡ଼ା, ଗଜପତିରେ ଆମେ ଯଦି କହୁଛେ ଅତି ପ୍ରବଳ ବର୍ଷା, ଅର୍ଥାତ୍ 110 ମିଲିମିଟରରୁ ଅଧିକ ବର୍ଷାର ସମ୍ଭାବନାକୁ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ମଧ୍ୟ ଆଲର୍ଟ ଦିଆଯାଇଛି। ଏହା ସହିତ ନୟାଗଡ଼, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା କଥା ଯଦି କହିବା, ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଦିଆଯାଇଛି। ଏହା ସହିତ ସାରା ରାଜ୍ୟରେ ବର୍ଷା ରହିବ। ସେଭଳି 27 ତାରିଖରେ ପୁଣି ଯଦି ଦେଖିବା, ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି। ସ୍ୱାଗତିକା, ଯଦି ଆମେ କହିବା 27 ତାରିଖରେ ଗଣେଶ ପୂଜା ରହିଛି ଏବଂ ପାର୍ବଣର ମାହୋଲକୁ ସମ୍ପୂର୍ଣ୍ଣ ଭାବରେ ଲଘୁଚାପର ବର୍ଷା ଫିକା ପକାଇବ ବୋଲି ଯାହା ଆକଳନ ପୂର୍ବରୁ କରାଯାଇଥିଲା, ସେହି ଅନୁସାରେ ଯଦି ଦେଖିବା ଉପକୂଳ ଓଡ଼ିଶାରେ ବିଶେଷ କରି ତାର ପ୍ରଭାବ ଅଧିକ ରହିବ ଏବଂ ବିଶେଷ କରି କନ୍ଧମାଳ, ନୟାଗଡ଼ରେ ଅତି ପ୍ରବଳ ବର୍ଷା ସହିତ ଖୋର୍ଦ୍ଧା ସହିତ କହିପାରିବା ଆମେ ପୁରୀ, କଟକ, ବୌଦ୍ଧ, ସେପଟେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ, ଯାହା 28 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଯଦି 28 ତାରିଖରେ ଆମେ ଉପକୂଳ ପାର୍ଟକୁ ଯଦି ଦେଖିବା, ଉପକୂଳରେ ଯଦି କୌଣସି ଆଲର୍ଟ ଦିଆଯାଏ ନାହିଁ, କିନ୍ତୁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ବର୍ତ୍ତମାନର ପରିସ୍ଥିତିରେ ଯଦି କହିବା ଉତ୍ତର ଓଡ଼ିଶାର ସ୍ଥିତି ଭୟଙ୍କର ହେଉଥିବା ବେଳେ ସୁବର୍ଣ୍ଣରେଖା ରାଜଘାଟଠାରେ ନଦୀ ଜଳସ୍ତର ବୃଦ୍ଧି ପାଉଛି। ବନ୍ୟା ପାଣିରେ ଅନେକ ଗାଁ ରହିଛି। ଆମେ ବିଶେଷ କରି କହିପାରିବା ବାଲେଶ୍ୱର, ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ ଭଳି ଜିଲ୍ଲା ଆମେ ଯଦି କହିବା ବ୍ଲକ ଗୁଡ଼ିକରେ ଯେଉଁଭଳି ଭାବରେ ପାଣି ପଶିଛି, ବନ୍ୟା ପାଣି ଘେରରେ ଗାଁ ଗୁଡ଼ିକ ରହିଛି। ସେପଟେ ଦକ୍ଷିଣର କଥା ଯଦି କହିବା, ଦକ୍ଷିଣ ଓଡ଼ିଶାରେ ମଧ୍ୟ ଯେଉଁ ଜଳଭଣ୍ଡାର ଗୁଡ଼ିକ ରହିଛି, ଯଦିଓ ତା ସ୍ଥିତି ଭଲ ରହିଛି, କିନ୍ତୁ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଛି ଏବଂ ଲଗାତାର ଯଦି ଏଭଳି ବର୍ଷା ରୁହେ ତେବେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ସ୍ଥିତି ଭୟଙ୍କର ହେବ ବୋଲି ଗୋଟେ ପ୍ରକାର ଆକଳନ କରାଯାଉଛି।
ଉତ୍ତର ଓଡ଼ିଶା ବନ୍ୟାରେ ତ ଉବୁଟୁବୁ ହେଉଛି, ଆଗକୁ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ହେବ ଏବଂ ଲଘୁଚାପର ପ୍ରଭାବ ସାରା ରାଜ୍ୟରେ ମଧ୍ୟ ଦେଖିବାକୁ ମିଳୁଛି। ଆମେ ଦେଖୁଛୁ ବର୍ଷା ଗୋଟେ ପଟେ ଲାଗି ରହିଛି, ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଲାଣି। ପାଣିପାଗ ବିଭାଗ ମଧ୍ୟ କହିଛି ଆହୁରି ମଧ୍ୟ ବର୍ଷିବ, ଅର୍ଥାତ୍ ବନ୍ୟା ସ୍ଥିତିକୁ ଆହୁରି ମଧ୍ୟ ଗମ୍ଭୀର କରିପାରେ। ନିରୁପମା, ଆପଣ ଖବର ଉପରେ ନଜର ରଖନ୍ତୁ।